Hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଶସ୍ୟ ଉତ୍ପାଦନ ଓ ପରିଚାଳନାର ପାର୍ଟ 6। ଠିକ୍ ଅଛି, ପାର୍ଟ 1, 2, 3, 4, 5 ଆମର ଅପଲୋଡ଼ ହେଇସାରିଛି। ଯେଉଁମାନେ ଦେଖିନ ସେମାନେ ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ଆମ ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଓକେ, ତ ବର୍ତ୍ତମାନ ଆମେ ଲାଇଭ୍ ଅଛନ୍ତି ଏବଂ ଦେଖିବା ଆମର ଅଲରେଡ଼ି 13 ଜଣ ଷ୍ଟୁଡେଣ୍ଟ ଆମ ସହିତ ଯୋଡ଼ି ଅଛନ୍ତି। ଠିକ୍ ଅଛି, ତ ମନେ ରଖନ୍ତୁ ପିଲାମାନେ ଯେ ପ୍ରତ୍ୟେକ ଦିନ SP ଏଜୁକେସନରେ ସନ୍ଧ୍ୟା 5ଟା ବେଳେ ଏବଂ ସକାଳ ଆମର କ୍ଲାସ୍ ହେଉଛି 8ଟା ବେଳେ। ଠିକ୍ ଅଛି, ସକାଳ 8ଟା ବେଳେ ଏବଂ ସନ୍ଧ୍ୟା 5ଟା ବେଳେ SP ଏଜୁକେସନରେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଲାଇଭ୍ କ୍ଲାସ୍ ହେଉଛି ଏବଂ ବର୍ତ୍ତମାନ ମଧ୍ୟ ଆମର ଲାଇଭ୍ କ୍ଲାସ୍ ଚାଲିଛି। ଏବଂ ଯେଉଁମାନେ ବି ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେଉଁ ଟାଇମ୍ରେ ବି କ୍ଲାସ୍ ଆରମ୍ଭ ହେବ, ମାନେ ସକାଳ 8ଟାରେ ହଉ କିମ୍ବା ସନ୍ଧ୍ୟା 5ଟାରେ ହଉ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଶସ୍ୟ ଉତ୍ପାଦନ ଓ ପରିଚାଳନା ଏଇ ଚାପ୍ଟର ଆମର କଣ୍ଟିନ୍ୟୁ ଚାଲିଥିଲା। ଠିକ୍ ଅଛି, ତ ଦେଖ, ପ୍ରଥମେ ପ୍ରଥମେ ଦେଖିଥିଲେ କ'ଣ? ଫସଲ, ତାପରେ ଖରିଫ ଫସଲ, ରବି ଫସଲ। ନେକ୍ସଟ ଆମେ ଡିସ୍କସ୍ କରିଥିଲେ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ। ଏ ଭିତରୁ ମୃତ୍ତିକା ପ୍ରସ୍ତୁତି ସରିଯାଇଛି, ମଞ୍ଜି ବୁଣା ସରିଛି, ଖତ ଏବଂ ସାର ପ୍ରୟୋଗ ସରିଯାଇଛି, ଜଳସେଚନ ସରିଯାଇଛି, ଅନାବନା ଗଛ ଦମନ ମାନେ ତୃଣକ ଦମନ ବିଷୟରେ ପଢିବା, ପୁଣି ଅମଳ ସଂରକ୍ଷଣ, ଏ ତିନିଟା ବାକି ଅଛି। ହେଲା, ତ ଆଜି ହେଉଛି ଆମର ପାର୍ଟ 6। ଠିକ୍ ଅଛି, ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି 76 ଷ୍ଟୁଡେଣ୍ଟ। ଓକେ, ଅଷ୍ଟମ ଶ୍ରେଣୀର ବର୍ତ୍ତମାନ ଆମର 76 ଜଣ ଷ୍ଟୁଡେଣ୍ଟ ବର୍ତ୍ତମାନ ଆମ ସହିତ ଲାଇଭ୍ ଅଛନ୍ତି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଦେଖ, ଆଜି ଆମେ ପଢିବା କ'ଣ? ତୃଣକ ଦମନ, ମାନେ ଅନାବନା ଘାସ, ଯାହା ବି କିଛି ଅନାବନା ଗଛ ଅଛି ଶସ୍ୟ କ୍ଷେତ୍ରରେ, ତାକୁ କିପରି ଦମନ କରାଯିବ ସେ ବିଷୟରେ ପଢିବା। ତ ଦେଖ, ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢିଥାନ୍ତି। ଏହି ଉଦ୍ଭିଦ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ତମେ ବହୁତ ଥର ଦେଖିଥିବ ଶସ୍ୟ କ୍ଷେତ୍ରରେ ଯେ ଯଦି ଆମେ ଧାନ ଗଛ ଲଗେଇଥିବା, ତା ସାଇଡରେ ବହୁତ କିଛି ଅନାବନା ଗଛ ପଡ଼ିଥିବ। କ'ଣ ସେଗୁଡ଼ିକୁ ଆମେ ଲଗେଇଥାଉଛୁ କି? କୃଷକମାନେ ସେ ଗଛକୁ ଲଗେଇଥାନ୍ତି କି? ୟେସ୍ ଅର୍ ନୋ କମେଣ୍ଟ କର। ଆମ ସହିତ ବହୁତ ଷ୍ଟୁଡେଣ୍ଟ ବର୍ତ୍ତମାନ ଲାଇଭ୍ ଅଛନ୍ତି। ମୁଁ ପ୍ରଥମେ ଟିକେ ନେମ୍ ପଢ଼ିଦେବି ପିଲାମାନଙ୍କର। ସାଇ ସ୍ମିତା, ନେକ୍ସଟ ଲୋରି, ଏକେ ବ୍ରଦର୍ସ ଅଛନ୍ତି, କେଦାର ରଣା ଅଛନ୍ତି ସମସ୍ତେ। ନେକ୍ସଟ ଅଛନ୍ତି ଆମର ସସ୍ମିତା, ତାପରେ ସ୍ୱାତି, ପ୍ରତୀକ୍ଷା, ସମସ୍ତେ ଲାଇଭ୍ ଅଛନ୍ତି। ଓକେ, ତ ଦେଖ, ମୁଁ କ'ଣ କ୍ୱେଶ୍ଚିନ୍ ପଚାରିଥିଲି? 58 ଷ୍ଟୁଡେଣ୍ଟ। ଦେଖ, ସମସ୍ତଙ୍କୁ ସାଉଣ୍ଡ କ୍ଲିୟର ଆସୁଛି ତ? ସାଉଣ୍ଡ କ୍ଲିୟର ଏବଂ ନେଟୱାର୍କର କିଛି ଇସ୍ୟୁ ନାହିଁ ତ? କମେଣ୍ଟ କର। ଭିଡ଼ିଓ କ୍ଲିୟର ଆସୁଛି ଏବଂ ସାଉଣ୍ଡ କ୍ଲିୟର ଆସୁଛି? ୟେସ୍, ଠିକ୍ ଅଛି। ଯଦି କ୍ଲିୟର ଆସୁଛି ତ ଚାଲନ୍ତୁ। ହଁ, SR fake smile. ଆରେ, ଆପଣ ନେମ୍ ଫେକ୍ ଦେଇଛନ୍ତି ତ ଆପଣ କମେଣ୍ଟ ରିଅଲ୍ ନା ଫେକ୍ ଜଣା ପଡ଼ିବନି। ଓକେ, ଜୟଶ୍ରୀ କୃଷ୍ଣ ଲେଖିଛନ୍ତି ନୋ। ଦେଖ, କ୍ୱାଲିଟି ଇନକ୍ରିଜ୍ କର ଭିଡ଼ିଓର ଏବଂ ଯୋଉଟା ଅଧିକ ନେଟୱାର୍କ ଅଛି ସେ ଏରିଆକୁ ଚାଲ। ଓକେ, ଚାଲ, ନୋ ପ୍ରୋବ୍ଲେମ୍ ଲେଖା ହେଇଛି। ଏକା ବ୍ରଦର୍ସ ଲେଖିଛନ୍ତି ନୋ ପ୍ରୋବ୍ଲେମ୍। ତ ଚାଲ, କ୍ଲାସକୁ କଣ୍ଟିନ୍ୟୁ କରିବା। ଓକେ, ତ ଦେଖ, କ'ଣ କହିଥିଲି ମୁଁ ଯେ କୃଷକ ଶସ୍ୟ କ୍ଷେତ୍ରରେ ସେ ଅନାବନା ଗଛ ଗୁଡ଼ିକ କିଛି ଉଦ୍ଦେଶ୍ୟ ରଖି ଲଗାଇ ନଥାଏ, ଅଟୋମେଟିକ ସେ ଗଛ ଗୁଡ଼ିକ ହେଇଯାଇଥାଏ। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢିଥାନ୍ତି। ଏଇ ଅନାବନା ଗଛକୁ ତୃଣକ ବୋଲି କୁହାଯାଏ। ତ ଏଠି ପ୍ରଶ୍ନ ଆସୁଛି, ତୃଣକ କାହାକୁ କୁହାଯାଏ? ଏଇଟା ପିଲାମାନେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିଯାଉଛି ଯେ ତୃଣକ କାହାକୁ କୁହାଯାଏ ଏବଂ ତୃଣକୁ କିପରି ଦମନ କରାଯାଏ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ଆଜିର କ୍ଲାସରେ ଆମେ କେବଳ ତୃଣକ ବିଷୟରେ ପଢିବା। ହେଲା କି? ଅଳ୍ପ ଟିକେ ଅଛି, କିନ୍ତୁ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଇ ଟପିକକୁ ଆଜି ଆମେ କମ୍ପ୍ଲିଟ୍ କରିବା ଏବଂ ବହୁତ ଭଲ ଭାବେ କମ୍ପ୍ଲିଟ୍ କରିବା, ଯେମିତି ଭିଡ଼ିଓ ସରିବା ପରେ ଆପଣ କହିବେ ଯେ ୟେସ୍ ସାର୍, ତୃଣକ ଦମନ ପୁରା କମ୍ପ୍ଲିଟଲି ବୁଝା ପଡ଼ିଗଲା। ଠିକ୍ ଅଛି, ସୋ let's rock. ଦେଖ, ମୁଁ କ'ଣ କହିଲି ଯେ ଆମେ ତୃଣକ ବୋଲି କାହାକୁ କହିବା? ଯେ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଯୋଉଟାକି ଆପେ ଆପେ ବଢିଥାନ୍ତି, କୃଷକ କୌଣସି ଉଦ୍ଦେଶ୍ୟରେ ସେ ଗଛ ଗୁଡ଼ିକ ଲଗାଇ ନଥାଏ, ତାକୁ ତୃଣକ ବୋଲି କୁହାଯାଏ। ତ ଜମିରେ ତୃଣକ ରହିବା ଠିକ ନା ଭୁଲ? କମେଣ୍ଟ କର। ଜମିରେ ତୃଣକ ରହିବା ଠିକ ନା ଭୁଲ? ଯଦି ଆମେ ଆମ ଶସ୍ୟ କ୍ଷେତ୍ରରେ ତୃଣ ଗଛ ଗୁଡ଼ିକ ଦେଖିବା ଯେ ଅଟୋମେଟିକ ସେଗୁଡ଼ିକ ବଢି ଅଛନ୍ତି, ତ ସେଗୁଡ଼ିକ କ'ଣ ହବ? ନିହାତି ଭାବେ ଭୁଲ ଅଟେ। ଦେଖ, ଜଣେ କ୍ୱେଶ୍ଚିନ୍ କରିଛନ୍ତି, ହାଇ ସାର୍, ମ୍ୟାଥ୍ କ୍ଲାସ୍ କେବେ ହେବ ଏଇ ଟାଇମ୍ ନା? ଦେଖ, ଆମର ଏଇ ଟାଇମ୍ରେ ମ୍ୟାଥ୍ କ୍ଲାସ୍ ହେଉଛି, ବଟ୍ ଆଜି ମୁଁ ଟିକେ ବିଜି ଥିଲି ଏବଂ ଗତକାଲି ସନ୍ଧ୍ୟାରେ ମଧ୍ୟ ବିଜି ଥିଲି, ସେଥିପାଇଁ କ୍ଲାସ୍ ହେଇନଥିଲା। ଓକେ, ରେଗୁଲାର ହିଁ ଭିଡ଼ିଓ ଅପଲୋଡ଼ ହେଉଛି ଆମର। ବାସ୍ ଗତକାଲି ସନ୍ଧ୍ୟାରେ ଏବଂ ଆଜି ସକାଳେ ହିଁ କ୍ଲାସ୍ ବନ୍ଦ ଥିଲା, ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ଥିଲି। ଓକେ, ତ ଚାଲନ୍ତୁ। ତ ଏଥିରେ ବୁଝିପାରୁଥିବେ ଯେ ତୃଣକ ଗୁଡ଼ିକ ଅଟୋମେଟିକ ସେଗୁଡ଼ିକ ଶସ୍ୟ କ୍ଷେତ୍ରରେ ଉଠିଥାଏ ଏବଂ ସେଗୁଡ଼ିକ ରହିବା ଫସଲ ପ୍ରତି ବିପଦ ଅଟେ। ହେଲା କି? ତ ସେଥିପାଇଁ ତୃଣକମାନଙ୍କୁ ଦମନ କରିବା ନିହାତି ଆବଶ୍ୟକ ଅଟେ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଦେଖ, ଦମନ ମାନେ କ'ଣ? ଗୋଟେ ଜିନିଷକୁ ପୁରା ମାରିଦେବା ବା ତାକୁ ସମ୍ପୂର୍ଣ୍ଣ ଶେଷ କରିଦେବା।
ତୃଣକ ଦମନର ଅର୍ଥ କ'ଣ ବୁଝା ପଡ଼ିବ ଯେ ତୃଣକକୁ ଆମେ ଦମନ କରିବାକୁ ତୃଣକ ଦମନ ବୋଲି କହିବା, ବା ତୃଣକକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟେ ଶସ୍ୟ କ୍ଷେତ୍ରରେ ହଟାଇ ଦେବା, ତାକୁ କହିବା ତୃଣକ ଦମନ। ତୃଣକ ମାନେ କ'ଣ ବୁଝିଲ? ତୃଣକ ମାନେ କ'ଣ କହିଥିଲି ଯେ ଜମିରେ ଫସଲ ସହିତ ଅନ୍ୟ କେତେକ ସବୁ ଅନାବଶ୍ୟକ ଗଛ ଗୁଡ଼ିକ ଆପେ ଆପେ ବଢ଼ିଥାନ୍ତି, ସେଗୁଡ଼ିକ ତୃଣ କୁହାଯାଏ। ତେଣୁ ଏ ତୃଣକ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ନିର୍ମୂଳ କରିଦେବା, ତାମାନେ ପୁରା ସେଗୁଡ଼ିକ ଧ୍ୱଂସ କରିଦେବା, ତାକୁ କୁହାଯାଏ ତୃଣକ ଦମନ। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ ଅଟେ। ଯଦି ଆମେ ଶସ୍ୟ କ୍ଷେତ୍ର ଲଗେଇଛନ୍ତି, ଆମ ଜମିରେ କିଛି ଆମେ ଫସଲ କରୁଛନ୍ତି, ତ ସେଠି ତୃଣକ ଦମନ ନିହାତି ଆବଶ୍ୟକ। ତ ପ୍ରଶ୍ନ ଉଠୁଛି, ତୃଣକକୁ କ'ଣ ପାଇଁ ଦମନ କରିବା ଉଚିତ? ଆସିବ ନା ନାହିଁ? ଆପଣମାନେ ପଚାରିବେ, କହିବେ ସାର୍, ଆପଣ ତ କହୁଛନ୍ତି ତୃଣକୁ ଦମନ କରିବା, ତ କାହିଁକି ଦମନ କରିବା? ସେଗୁଡ଼ିକ ରହିଲେ ଆମର କ'ଣ ସବୁ ଅସୁବିଧା ହେବ? ଆସୁଛି ନା ନାହିଁ? ଏମିତିକା ପ୍ରଶ୍ନ ଆସୁଥିବ। ତା କାରଣ ବୁଝ ଯେ ତୃଣକ ଯଦି ରହୁଛି, ସେ କ'ଣ କରୁଛି ଦେଖ ଯେ ଏଗୁଡ଼ିକ ବଢ଼ି ଜଳ, ପୋଷକ, ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଫସଲ ବୃଦ୍ଧିରେ ବାଧକ ସାଜିଥାନ୍ତି। ହେଲା, ବୁଝିଲ? ସବୁଠୁ ମେନ୍ ରିଜନ, ମୁଖ୍ୟ କାରଣ ହେଉଛି, ଯଦି ଦେଖ ଆମର ଏଠି ଫସଲ ଲାଗିଛି, ହେଲା, ଏଇଟା ମନେକର ଫସଲ ଆମର ହେଲା, ତ ଏଠି କ'ଣ ହବ? ତୃଣକ ଅଛି। ସେ ତୃଣକ ଧୀରେ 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 ବଡ଼ ହବ, ପୁରା ବଡ଼ ହେଇଯିବ। ଯାହାଦ୍ୱାରା କ'ଣ ହବ? ଏପଟେ ସୂର୍ଯ୍ୟାଲୋକ ଆସୁଛି, ତ ସୂର୍ଯ୍ୟାଲୋକ ଆଉ ଆମ ଫସଲ ପାଖରେ ପହଞ୍ଚିବ କି? ଆମ ଫସଲ ପାଖରେ ପହଞ୍ଚିବ କି ନାଇଁ? କାହିଁ ପହଞ୍ଚିବନି? କାହିଁକିନା ତୃଣକ ଗୁଡ଼ିକ ମଝିରେ ଅଛନ୍ତି। ତେଣୁ ଯଦି ଆସିବ ସୂର୍ଯ୍ୟାଲୋକ, ଏଠି ଷ୍ଟପ୍ ହେଇଯିବ, ଏଠି ଷ୍ଟପ୍ ହେଇଯିବ, ସେ ଆମ ଫସଲ ପାଖରେ ଆଉ ପହଞ୍ଚି ପାରିବ ନାହିଁ। ତାମାନେ କ'ଣ? ଆଲୋକ ମିଳୁନି। ତାପରେ ଆଉ କ'ଣ ମିଳିବନି? ଜଳ ମିଳିବନି। କାହିଁକି ଜଳ ମିଳିବନି? କାହିଁକି ଏଠି ଆମର ଫସଲ ଅଛି, ଏ ସାଇଡ୍ରେ ତୃଣକ ଗଛ ଗୁଡ଼ିକ ସବୁ ଅଛନ୍ତି, ହେଲା କି? ତୃଣ ଗୁଡ଼ିକ ଅଛନ୍ତି। ତ ଆମେ ଯାହା ବି ଜଳସେଚନ କରୁଛନ୍ତି, ଜଳରେ ମନେକର ଏ ଗଛକୁ ଯେତିକି ପରିମାଣ ଜଳ ଦରକାର, ସିଏ କ'ଣ ହେଇଯିବ? ଡିଭାଇଡ୍ ହେଇଯିବ। ଇଏ କିଛି ନେବ, ଇଏ କିଛି ନେବ। ତାମାନେ ଯୋଉ ପରିମାଣ ଜଳ ଆମ ଫସଲକୁ ଦରକାର ଥିଲା, ତୃଣକ ସେଥିରେ ଅଧା ନେଇଗଲା। ତାହେଲେ କ'ଣ ହବ ନା ଜଳ ପାଇଁ ପ୍ରତିଯୋଗିତା କଲେ ନା ନାହିଁ? ଜଳ ଯେତିକି ଦରକାର ଆମ ଫସଲକୁ, ସେତିକି ମିଳିପାରିଲାନି। ତେଣୁ ଜଳ ହଉ, ପୋଷକ ହଉ, ମାନେ ଯୋଉ ଆମର ମାଟିରେ ବିଭିନ୍ନ ପ୍ରକାର ପୋଷକ ଗୁଡ଼ିକ ଅଛି, ପୋଷକ ପଦାର୍ଥ ଅଛି, ବିଭିନ୍ନ ଧାତବ ଲବଣ ଗୁଡ଼ିକ ଅଛି ମୃତ୍ତିକାରେ, ସେଗୁଡ଼ିକ ମଧ୍ୟ ତୃଣକ ମାନେ ନେଇଯିବ ଅଧା କିଛି, ହେଲା ନା? ସ୍ଥାନ ପାଇଁ ସ୍ଥାନ ମଧ୍ୟ ମାଡ଼ି ବସିବ, ଆଲୋକ ମଧ୍ୟ ଆଉ ଆମ ଫସଲ ଗୁଡ଼ିକ ଉପରେ ପଡ଼ିବନି। କାହିଁକି ପଡ଼ିବନି? କାହିଁକିନା ତୃଣକ ଗୁଡ଼ିକ ଅଛନ୍ତି, ସେମାନେ ଆମ ଫସଲରେ ବାଧା ସୃଷ୍ଟି କରୁଛନ୍ତି। ହେଲା, ବୁଝିଲ ନା ନାଇଁ? ତୃଣ ଗୁଡ଼ିକ କ'ଣ ପାଇଁ ମୁଁ ମାନେ ସମ୍ପୂର୍ଣ୍ଣ ନିର୍ମୂଳ କରିବା? ତା କାରଣ ହେଉଛି ତୃଣକ ଗୁଡ଼ିକ ଯଦି ବଡ଼ ହେଇଯିବ ନା, ସେମାନେ ଜଳ, ପୋଷକ, ସ୍ଥାନ, ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରିବେ ଏବଂ ଫସଲ ଯୋଉ ଆମର ବଡ଼ ହେଉଛି, ବଡ଼ ହେବାରେ ସେମାନେ ବାଧା ସୃଷ୍ଟି କରିବେ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଓ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରନ୍ତି। ଏମିତି କିଛି ତୃଣକ ଅଛି, ଏମିତି କିଛି ଅନାବନା ଗଛ ଅଛି, ଯୋଉଟାକି ଆମ ଫସଲ ସହିତ ମିଶିଯିବ, ତାହେଲେ ଆମ ଫସଲ ବିଷ ହେଇଯିବ। ତାହେଲେ ସେ ଫସଲକୁ ଆମେ ଯେତେବେଳେ ଖାଇବା, ତ ଆମେ କ'ଣ ହବା ସମ୍ପୂର୍ଣ୍ଣ ରୂପେ? ଦେଖ, ଫ୍ରି ଫାୟାର କଥା ଉଠନି ଏଠି। ସରି ସରି, କୋଇ ଫ୍ରି ହେଇକି ଲେଖା ହେଇଛି, ମୋତେ ଫ୍ରି ଫାୟାର ଲାଗିଲା। ଓକେ, ତ ଦେଖ, ଏଠି ପାଠ ପଢ଼ା ଅଛି, କିଏ ଫ୍ରି ଅଛି କିଏ ନାହିଁ ସେ କଥା ପରେ ହେବ। ବର୍ତ୍ତମାନ ଯାହା କୋଶ୍ଚିନ୍ ମୁଁ କରୁଛି ବା ଯାହା ପଢ଼ୁଛି, ତାକୁ ସମସ୍ତେ ଧ୍ୟାନ ଦେଇ ଶୁଣ। ହେଲା, ଯାହା ପଢ଼ ତାକୁ ଧ୍ୟାନ ଦେଇ ଶୁଣ। ବୁଝା ପଡ଼ୁଛି? ୟେସ୍ ଲେଖ। ଓକେ, ତ ଚାଲ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ କ'ଣ କହିଥିଲି ଏବେ କହିଲ? ଆମେ ଡିସ୍କସ୍ କରିଥିଲେ ଯେ ତୃଣକ ଗୁଡ଼ିକ ଜମି ରହିଲେ ସବୁ କ'ଣ କ'ଣ ଅସୁବିଧା ହେବ, ସେଟା ଦେଖିଲେ। ଏବଂ ଆଉ କ'ଣ କରୁଛି? ତୃଣ ଗୁଡ଼ିକ ବଡ଼ ହେଇକି ଫସଲ ସହିତ ମିଶିଲେ ସିଏ ଫସଲର ଅମଳରେ ବାଧା ସୃଷ୍ଟି କରିବ, ତା ସହିତ ପ୍ରାଣୀ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିବ। ତେଣୁ ଏଥିରେ ବୁଝିପାରୁଥିବ, ଏଥିରେ ସମସ୍ତେ ବୁଝୁଛ ନା ନାହିଁ ଯେ ତୃଣକକୁ ଦମନ କରିବା ନିହାତି ଆବଶ୍ୟକ, ଏକାନ୍ତ ଜରୁରୀ ଅଟେ। ନଚେତ୍ ଆମେ ଯାହା ବି କିଛି କରିଥିବା ଫସଲ ସବୁ ନଷ୍ଟ ହେଇଯିବ। ମାନେ କହୁନାହାନ୍ତି, 12 ବର୍ଷ ତପସ୍ୟା ଶୁଖୁଆ ପଡ଼ରେ ଗଲା, ଠିକ୍ ସେପରିକା ହେଇଯିବ। କେତେ ଫସଲ କରୁଛ କର, ଯଦି ଜମିରେ ତୃଣକ ଅଛି ତ ସିଏ ତମର ଅଧା ପରିଶ୍ରମ ନଷ୍ଟ କରିଦେବ। ତାପରେ ଦେଖ, କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। କେମିତି କେମିତି ଦମନ କରୁଛି କୃଷକ? ଯେ ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଏବଂ ଶୁଖି ମାଟିରେ ମିଶିଯାଆନ୍ତି। ଯେତେବେଳେ ଗୋଟେ ଜମି ଅଛି ବା ଗୋଟେ ଆମର ଶସ୍ୟ କ୍ଷେତ୍ର ଅଛି, ସେଠି ତୃଣକ ଗୁଡ଼ିକ ସବୁ ଅଛି, ହେଲା କି? ସେଗୁଡ଼ିକ ଆମର ସେଇ ଫସଲରେ ଯୋଉ ବା ସେ ଶସ୍ୟ କ୍ଷେତ୍ରରେ କୃଷକ କ'ଣ କରିବ? ମଞ୍ଜି ବୁଣିବ। ତ କେମିତି ମଞ୍ଜି ବୁଣିବ? ପ୍ରଥମେ ତାକୁ ହଳ କରିବାକୁ ପଡ଼ିବ ନା। ତେଣୁ ହଳ କରିବା ସମୟରେ ଯୋଉ ଟ୍ରାକ୍ଟର ବୁଲୁଛି କିମ୍ବା ବଳଦ ଆମର ବୁଲୁଛି, ସେଇ ଟାଇମରେ କ'ଣ ହବ? ଲଙ୍ଗଳ ଦ୍ୱାରା ସବୁ କିଛି ତୃଣକ ଉପୁଡ଼ି ଯିବେ, ଉପୁଡ଼ିକି ମାଟିରେ ମିଶିଯିବେ ଏବଂ ମାଟିରେ ରହିକି ଖତ ଆକାରରେ ସେଗୁଡ଼ିକ କାମରେ ଆସିବେ। ହେଲା, ଆଉ କେତେବେଳେ ଦେଖ ନା, ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଦମନ କରିବା ଦରକାର। ମନେ ରଖ, ଫୁଲ ମଞ୍ଜି ଧରିବା ପୂର୍ବରୁ ସେଗୁଡ଼ିକ ଦମନ କରିଦେବା, କାହିଁକିନା ଫୁଲ ମଞ୍ଜି ଧରିଲା ଟାଇମରେ ଗଛ ଗୁଡ଼ିକ ଅଧିକ ଜଳ ଦରକାର, ଗଛକୁ ଅଧିକ ଆଲୋକ, ଅଧିକ ପୋଷକ ଦରକାର। ଯଦି ସେ ଟାଇମରେ ତୃଣକ ଥିବ, ତାହେଲେ କ'ଣ ହବ? ଆଉ ଫୁଲ ଠିକରେ ହବନି କି ମଞ୍ଜି ଠିକରେ ହବନି ଗଛରେ। ହେଲା, ତେଣୁ ଫୁଲ ମଞ୍ଜି ଧରିବା ପୂର୍ବରୁ ହିଁ ତୃଣକ ଦମନ କରିବା ଆବଶ୍ୟକ। ହାତରେ ଉପାଡ଼ି ବା ଖୁରୁପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ଓ ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକ ଦମନ କରାଯାଏ। ହେଲା, ଦେଖ, ତ ଫାର୍ଷ୍ଟ ଆମେ ଦେଖିଲେ ଯେ ହଳ କରିକିରି କୃଷକ କ'ଣ କରୁଛି? ହଳ ଦ୍ୱାରା ତୃଣ ଗୁଡ଼ିକ ଉପୁଡ଼ି ଦଉଛି। ସେକେଣ୍ଡ ଆମେ କ'ଣ ଦେଖିଲେ ଯେ ହାତରେ ଉପୁଡୁଛି କୃଷକ, ହେଲା, ହାତରେ ଉପାଡୁଛି।
କିମ୍ବା ଆମର ଯେଉଁ ମଞ୍ଜି ବୁଣା ଡ୍ରିଲ୍ ଯନ୍ତ୍ର ଅଛି, ସେ ଡ୍ରିଲ୍ ଯନ୍ତ୍ରରେ ମଧ୍ୟ ସେଗୁଡ଼ିକ ସବୁ ଉପୁଡ଼ିଯାଆନ୍ତି କିମ୍ବା ଖୁରୁପିରେ ଉପୁଡ଼ୁଛନ୍ତି। ହେଲା, ଆଉ କ'ଣ ଅଛି ନା ରାସାୟନିକ ପଦାର୍ଥ ବା କେମିକାଲ ସବୁ ସବଷ୍ଟାନ୍ସ ଗୁଡ଼ିକ ଅଛି, ସେ କେମିକାଲ ପଦାର୍ଥ ଦ୍ୱାରା କ'ଣ ହେଉଛି? ତୃଣକ ଗୁଡ଼ିକ ଦମନ ହେଇଯାନ୍ତି, ଯାହାକୁ କୁହାଯାଏ ତୃଣକୁମାରୀ ବୋଲି କୁହାଯାଏ। ହେଲା, ସେ ରାସାୟନିକ ପଦାର୍ଥ କ'ଣ ବୋଲି କୁହାଯାଏ? ତୃଣକୁମାରୀ। ତ ଗୋଟିଏ ତୃଣକୁମାର ଉଦାହରଣ ହେଉଛି 2,4-D। ଏଇଟା ପିଲାମାନେ ପ୍ରଶ୍ନ ଆସୁଛି, ତୃଣକୁମାରୀ କ'ଣ? ତ କ'ଣ ଉତ୍ତର ଲେଖିବ? ଲେଖିବ, ତୃଣକକୁ ଦମନ କରିବା ପାଇଁ ବ୍ୟବହୃତ ହେଉଥିବା ଏକ ରାସାୟନିକ ପଦାର୍ଥକୁ ତୃଣକୁମାରୀ କୁହାଯାଏ। ଗୋଟିଏ ତୃଣକୁମାରୀର ଉଦାହରଣ କ'ଣ? 2,4-D। ଏଇଟା ମନେ ରଖ। ତ 2,4-D କ'ଣ? ଏଇଟା ହେଉଛି ତୃଣକୁମାରୀ। ତ ପ୍ରଶ୍ନ ଉଠୁଛି, ତୃଣକୁମାରୀ ତ ଆମେ ବ୍ୟବହାର କରିବା, ତାହେଲେ ତାକୁ କିପରି ବ୍ୟବହାର କରିବା? କାହିଁକିନା ଇଏ ହେଉଛି ଗୋଟେ ରାସାୟନିକ ପଦାର୍ଥ। ଆପଣମାନେ ଜାଣିଥିବେ ଯେ ରାସାୟନିକ ପଦାର୍ଥ ଗୁଡ଼ିକ କେତେ ପରିମାଣରେ କ୍ଷତିକାରକ। ହେଲେ ଯେହେତୁ ତୃଣକୁମାରୀ ବା 2,4-D ହେଉଛି ଗୋଟିଏ ରାସାୟନିକ ପଦାର୍ଥ, ଆକୁ ଆମେ କିପରି ବ୍ୟବହାର କରିବା ବା କିପରି ତୃଣକ ଗୁଡ଼ିକ ଦମନରେ ଆମେ 2,4-Dକୁ ବ୍ୟବହାର କରିବା, ସେ ବିଷୟରେ ପଢ଼ିବା। ଦେଖ ନା, ଆକୁ ଆମେ କ'ଣ କରିବା? ଜଳରେ ଦ୍ରବୀଭୂତ କରିବା। ଚିନିକୁ ଯେମିତି ଆପଣମାନେ ଜଳରେ ଦ୍ରବୀଭୂତ କରୁଛନ୍ତି, ଠିକ୍ ସେମିତି ତୃଣକୁମାରୀକୁ କ'ଣ କରିବେ? ଜଳରେ ଦ୍ରବୀଭୂତ କରିବେ, ଜଳରେ ପୁରା ମିଶାଇ ଦେବେ। ହେଲା, ଏବଂ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ସିଞ୍ଚନ ଯନ୍ତ୍ର କେମିତି ଥିବ? ଏଟା ଦେଖିଦିଅ ସମସ୍ତ ଚିତ୍ର, ଏ ପ୍ରକାର ଥିବ। ହେଲା କି? ଏଠି ଗୋଟେ ଏମିତି ଲାଗିଥିବ, ଏଠି କୃଷକ ତାକୁ ହାତରେ ଧରିବ ଏବଂ ଏପଟେ କ'ଣ ସାୱାର ଟାଇପ୍ ଲାଗିଥିବ, ହେଲା କି? ସାୱାର ଟାଇପ୍ର ଏପଟେ କ'ଣ ସବୁ ସ୍ପ୍ରେ ହବ ଏମିତି। ମାନେ ଏଇ ଯନ୍ତ୍ର ନାଇଁ କି ଏଇଟା ଦେଖୁଛ, ତା କୃଷକ କ'ଣ କରିବ? ଉପରୁ ତଳକୁ କରିବ। ହେଲା, ଏମିତି ତଳକୁ କରୁଥିବ, ଉପରକୁ କରୁଥିବ, ଏମିତି ବାରମ୍ବାର କଲେ ଏଇଟା କ'ଣ ହବ? ସ୍ପ୍ରେ ହବ। କେତେ ଜଣ ଦେଖିଛ କହିଲେ ଏ ଯନ୍ତ୍ରକୁ? ଏ ଯନ୍ତ୍ରକୁ ଆପଣମାନଙ୍କ ଭିତରେ କେତେ ଜଣ ଦେଖିଛ? କମେଣ୍ଟ କଲେ ଦେଖିବା, କେଉଁମାନେ ଦେଖିଛ ତୃଣକୁମାରୀ ଯନ୍ତ୍ର? ତୃଣକୁମାରୀ ବୋଲି ନୁହଁ, ଆମର ଯୋଉ ଦେଖିଥିବ ସବୁ ଜମିରେ କୃଷକମାନେ ପରି କରୁଛନ୍ତି, ହେଲା କି, ସିଞ୍ଚନ କରୁଛନ୍ତି କେମିକାଲ ସବଷ୍ଟାନ୍ସ ଗୁଡ଼ିକ, ଦେଖିଛ ସମସ୍ତେ? ଚାପ୍ଟର 1 ଦେଖ, ଆମର ମ୍ୟାଥର ଚାପ୍ଟର 1 ସେଟ୍ ସରିଯାଇଛି, ହେଲା କି? ଚାପ୍ଟର 2 ଚାଲିଛି, ପରିମେୟ ସଂଖ୍ୟା ଚାଲିଛି। ଓକେ, ତା ଅର୍ଥ ସମସ୍ତେ ପ୍ରାୟ ଦେଖିଛ, ନାଇଁ କି? ଓକେ, ତାପରେ ଦେଖ, ନେକ୍ସଟ ଆମେ ଆଗକୁ ବଢ଼ିବା ଯେ କ'ଣ ଆମେ ଦେଖିଲେ କହିଲ ଯେ ତୃଣକୁମାରୀ ହେଉଛି ଗୋଟିଏ ରାସାୟନିକ ପଦାର୍ଥ। ତୃଣକୁମାରୀକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ନା ତୃଣକକୁ ଦମନ କରିବା ପାଇଁ। ଏବଂ ତାକୁ କେମିତି ବ୍ୟବହାର କରାଯାଏ ଯେ ତାକୁ ଆମେ ଜଳରେ ଦ୍ରବୀଭୂତ କରିଦେବା, ମାନେ ପାଣିରେ ତାକୁ ମିଶାଇ ଦେବା ସେ ତୃଣକୁମାରୀ ପାଉଡର ଗୁଡ଼ିକ, ଏବଂ ତାକୁ ଆମେ କ'ଣ କରିବା? ସିଞ୍ଚନ ଯନ୍ତ୍ରରେ ସିଞ୍ଚନ କରି ତୃଣକ ଗୁଡ଼ିକ ଦମନ କରିବା। ମାନେ ଆମର ଯେଉଁ ଫସଲ ଯେଉଁ ଲାଗିନଥିବ କି, ସେଗୁଡ଼ିକ ଫସଲକୁ ନଷ୍ଟ କରିବେନି, ସେଗୁଡ଼ିକ କେବଳ ତୃଣକମାନଙ୍କୁ ନଷ୍ଟ କରିବେ। ମନେକର ଗୋଟେ ବହୁତ କିଛି ତୃଣ ଗୁଡ଼ିକ ଅଛି, ସେଟା ଆମେ କ'ଣ କରୁଛନ୍ତି? ତାକୁ ସ୍ପ୍ରେ କରୁଛନ୍ତି। ହେଲା, ଏପଟେ ସ୍ପ୍ରେ ହେବ ସେଗୁଡ଼ିକ। ତାପରେ ସ୍ପ୍ରେ ହେଲେ କ'ଣ ହେବ? ଯାହା ତୃଣକ ଥିବ ନା, ସବୁ ଯାକ ତୃଣକ ଗୁଡ଼ିକ ମରିଯିବ, ଶୁଖିକି ମରିଯିବ। ହେଲା, ବୁଝିଲ? ତାପରେ ଦେଖ, ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। କେତେବେଳେ ଆମର ତୃଣକୁମାରୀ ପ୍ରୟୋଗ କରାଯିବ କହିଲେ ନା ଫୁଲ ଓ ମଞ୍ଜି ଧରିବା ପୂର୍ବରୁ। କାହିଁକିନା ଯଦି ଆମର ଫସଲରେ ଫୁଲ ମଞ୍ଜି ଆସିଯାଇଛି, ତାପରେ ଆମେ ତୃଣକୁମାରୀ ପ୍ରୟୋଗ କରିବା, ତାହେଲେ କ'ଣ ଅସୁବିଧା ଜାଣିଛ? ଆମର ଫୁଲରେ ହଉ କିମ୍ବା ମଞ୍ଜିରେ ହଉ ସେଗୁଡ଼ିକ ପଡ଼ିଯିବ। କାହିଁକିନା ଏଗୁଡ଼ିକ ରାସାୟନିକ ପଦାର୍ଥ, ଫୁଲରେ ମଞ୍ଜିରେ ପଡ଼ିଲେ ସେଥିରୁ ଫଳ ସୃଷ୍ଟି ହେଉଛି ନା, ତାହେଲେ ଯେଉଁ ଫଳ ବାହାରିବ ସେ ବିଷାକ୍ତ ହେଇଯିବ, ତାକୁ ଆମେ ଖାଇଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ। ତେଣୁ ତୃଣକୁମାରୀକୁ କେତେବେଳେ ବ୍ୟବହାର କରାଯିବ ନା ଫୁଲ ଓ ମଞ୍ଜି ଧରିବା ପୂର୍ବରୁ। ଫୁଲ ମଞ୍ଜି ଧରିବା ପୂର୍ବରୁ ହିଁ ଆମେ ତୃଣକୁମାରୀକୁ ବ୍ୟବହାର କରିବା। କାହିଁ ଏମିତି ବ୍ୟବହାର କରିବା? କାହିଁକିନା ଫୁଲ ମଞ୍ଜି ଯଦି ଆସିଯିବ ତାପରେ ବ୍ୟବହାର କରିବ, ତାହେଲେ ଏଗୁଡ଼ିକ ଉପରେ ସେ କେମିକାଲ ପଡ଼ିଯିବ ଏବଂ ଏଥିରୁ ଯେଉଁ ଫଳ ସୃଷ୍ଟି ହେବ ସେ ଫଳ ଗୁଡ଼ିକ ଆମ ଶରୀରକୁ ନଷ୍ଟ କରିଦେବ, ବିଷାକ୍ତ ଫଳ ହେଇଯିବ ନା। ତେଣୁ ଲେଖା ହେଲା ଯେ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକୁମାରୀ ପ୍ରୟୋଗ କରାଯାଏ। ଏହା କୃଷକ ଶରୀର ଉପରେ ପଡ଼ିଲେ ତାର କ୍ଷତି କରିପାରେ। ଆମର ସ୍କିନ୍, ହେଲା କି, ଆମର ଯେଉଁ ଚର୍ମ ଅଛି, ଚର୍ମକୁ ମଧ୍ୟ ପ୍ରଭାବ ପକାଇବ। ତେଣୁ ଯତ୍ନ ସହକାରେ ଏହା ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ ଅଟେ। ଯେତେବେଳେ ସିଞ୍ଚନ କରିବ ସେ ଟାଇମରେ ବହୁତ ଜଳ ବିନ୍ଦୁ ବିନ୍ଦୁ ଆକାରରେ ସେଗୁଡ଼ିକ ପଡ଼ିବ ନା, ପୁରା ଡଟ୍ ଡଟ୍ ଡଟ୍ରେ ପଡ଼ିବ। ତ ଯେତେବେଳେ ସିଞ୍ଚନ କରିବ ନାକକୁ ପାଟିକୁ ପୁରା ବନ୍ଦ କରିଦେବ, ଗୋଟେ କପଡ଼ା ଦ୍ୱାରା ନାକ ପାଟି ଦୁଇ ଯାକୁ ବନ୍ଦ କରିଦେବ। ନାକ ପାଟି ବନ୍ଦ କଲେ ଆମ ନାକରେ ପଡ଼େନି, ପାଟିରେ ପଡ଼େନି, ଯାହାଦ୍ୱାରା ଆମ ଫୁସଫୁସ ମଧ୍ୟ କ୍ଷତି ହେବ ନାହିଁ। ଓକେ, ତ ଚାଲ ବର୍ତ୍ତମାନ ଆମେ କ'ଣ କରିବା? ରିଭାଇଜ କରିଦେବା। ଯାହା ବି ପଢ଼ିଲେ ତୃଣକ ଦମନ ବିଷୟରେ ରିଭାଇଜ କରିଦେବା, ଯାହାଦ୍ୱାରା ଆପଣମାନେ ପୁରା କ୍ଲିୟର ବୁଝିପାରିବେ। ଦେଖ, ଫାର୍ଷ୍ଟ ଆମେ କ'ଣ ଦେଖିଲେ ଯେ ଆମେ ଦେଖିଲେ ଯେ ଜମିରେ ଅନାବନା ଗଛ ବହୁତ କିଛି ଉଠିଛି, ଯେଉଁଟାକୁ କି କୃଷକ କୌଣସି ଉଦ୍ଦେଶ୍ୟ ଲଗାଇ ନଥାଏ, ସେଗୁଡ଼ିକ ଆପେ ଆପେ ବଢ଼ିଥାନ୍ତି। ତେଣୁ ସେଇ ଫସଲ ସହିତ ଯେଉଁ ଅନାବଶ୍ୟକ ଗଛ ଗୁଡ଼ିକ ଆପେ ଆପେ ବଢ଼ୁଛି, ସେମାନଙ୍କୁ ଆମେ କ'ଣ ବୋଲି କହିବା? ତୃଣକ ବୋଲି କହିବା। ଏବଂ ଏ ତୃଣକ ଗୁଡ଼ିକୁ ଆମେ ଜମିରୁ ସମ୍ପୂର୍ଣ୍ଣ ରୂପେ ନିର୍ମୂଳ କରିଦେବା, ମାନେ ପୁରା ଧ୍ୱଂସ କରିଦେବାକୁ କ'ଣ ବୋଲି କୁହାଯାଏ? ତୃଣକ ଦମନ ବୋଲି କୁହାଯାଏ। ତ ତୃଣକ ଦମନ ନିହାତି ଆବଶ୍ୟକ ଅଟେ। କାହିଁକି ଅଟେ? କାହିଁକି ନା ଏମାନେ ଜଳ ହଉ, ପୋଷକ ସ୍ଥାନ, ଆଲୋକ ପାଇଁ ଆମ ଫସଲ ସହିତ ପ୍ରତିଯୋଗିତା କରିବେ।
ଏବଂ ଫସଲ ବୃଦ୍ଧିରେ ବାଧକ ସାଜିବେ। ଆମ ଫସଲ ଆଉ ବଡ଼ ହେଇପାରିବ ନାହିଁ ଏମାନଙ୍କ ଦ୍ୱାରା। ଏବଂ କିଛି ଉଦାହରଣ ଲେଖା ହେଇଛି ଯେ କେତେକ ତୃଣକ କ'ଣ କରନ୍ତି? ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି, ହେଲା କି? ଆଉ ପ୍ରାଣୀ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି କାର୍ଯ୍ୟ କରନ୍ତି। ଠିକ ଅଛି। ସେମାନେ ଯଦି ଫସଲ ସହିତ ମିଶିଯିବେ, ତାହେଲେ ଫସଲ ବିଷାକ୍ତ ହେବ, ଯାହାଦ୍ୱାରା କି ଆମେ ବିଭିନ୍ନ ରୋଗରେ ପଡ଼ିବା। ଏବଂ ଏବେ ଦେଖିବା କୃଷକ କିପରି ତୃଣକକୁ ଦମନ କରୁଛି। ନା ଫାଷ୍ଟ ହଳ ଦ୍ୱାରା ସେଗୁଡ଼ିକ ଉପୁଡ଼ଉଛି, କିମ୍ବା ହାତରେ ଉପୁଡ଼ଉଛି, କିମ୍ବା ମଞ୍ଜୁବୁଣା ଡ୍ରିଲ୍ ଯନ୍ତ୍ର ଦ୍ୱାରା, କିମ୍ବା ରାସାୟନିକ ପଦାର୍ଥ ଦ୍ୱାରା, ଯେଉଁଟା କୁହାଯାଏ ତୃଣକ ମାରି। ହେଲା, ତୃଣକ ମାରି କ'ଣ? ତୃଣକ ମାରି ହେଉଛି ଗୋଟେ ରାସାୟନିକ ପଦାର୍ଥ। ବୁଝିଲ ତ? ତୃଣକ ମାରି କେତେବେଳେ ବ୍ୟବହାର କରାଯିବ? ନା ଫୁଲ ମଞ୍ଜି ଧରିବା ପୂର୍ବରୁ ବ୍ୟବହାର କରାଯିବ। ଗୋଟେ ତୃଣକୁମାର ଉଦାହରଣ ହେଉଛି 2,4-D। ହେଲା, 2,4-D ଏଇଟା ହେଉଛି ଗୋଟେ ତୃଣକୁମାରୀର ଉଦାହରଣ। ତ ପ୍ରଶ୍ନ ଆସିବ, 2,4-D ଗୋଟେ କ'ଣ ଅଟେ? ଲେଖିବ ତୃଣକୁମାରୀ। ହେଲା, ଆକୁ କିପରି ବ୍ୟବହାର କରାଯାଏ? ନା ଜଳରେ ଦ୍ରବୀଭୂତ କରାଯିବ ଏବଂ ଆକୁ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରାଯିବ। ଠିକ ଅଛି, ପୁରା ସ୍ପ୍ରେ କରିକି ଆମର ସେ ଫସଲ ଭିତରେ ଯେଉଁ ତୃଣକ ଥିବ ସେଗୁଡ଼ିକ ଉପରେ ପକାହବ। ହେଲା, ତ ବୁଝିଲ ଯେ ଫୁଲ ଫଳ ଫୁଲ ମଞ୍ଜି ଧରିବା ପୂର୍ବରୁ ସେଗୁଡ଼ିକ ବ୍ୟବହାର କରାଯିବ ବା ତୃଣକୁମାରୀ ସିଞ୍ଚନ କରାଯିବ। ଏବଂ ସେ ତୃଣକୁମାରୀ ବହୁତ ବିଷାକ୍ତ ଅଟେ। ଯେତେବେଳେ ସେଗୁଡ଼ିକ ଆମ ଶରୀର ଉପରେ ପଡ଼ିବ, ଆମର ବିଭିନ୍ନ କ୍ଷତି ହେବ। ଆମର ନାକ ପାଟିକୁ କ'ଣ କରାଯିବ ନା ଘୋଡ଼େଇବା ଉଚିତ ଯେତେବେଳେ ତାକୁ ସିଞ୍ଚନ କରାଯିବ। ବୁଝିଲ ତ? ଏଇଟା ଥିଲା କ'ଣ? ତୃଣକୁମାରୀ। ଆଶା କରୁଛି ସମସ୍ତେ ପୁରା କ୍ଲିୟର ବୁଝିପାରୁଛ। ଯଦି ବୁଝିପାରୁଛ, ଦେଖ, ଯେତେ ଜଣ ଅଛ ଭିଡ଼ିଓକୁ ସମସ୍ତେ ଲାଇକ୍ କର, ଯାହାଦ୍ୱାରା ମୁଁ ଜାଣିପାରିବି ଯେ ହଁ, ସମସ୍ତେ ତୃଣକ ଦମନ ବିଷୟରେ ପୁରା କ୍ଲିୟର ବୁଝିପାରିଲ ବୋଲି। ଓକେ, ବହୁତ ଷ୍ଟୁଡେଣ୍ଟ ବର୍ତ୍ତମାନ ଅଛନ୍ତି, ମୁଁ ସମସ୍ତଙ୍କ ନେମ୍ ଟିକେ ଟିକେ ପଢ଼ିବି ବର୍ତ୍ତମାନ। ଡାର୍କ ଉଦୟ ଅଛନ୍ତି, ତାପରେ ଅଛନ୍ତି ଉମେଶ, ଏକେ ବ୍ରଦର୍ସ ଅଛନ୍ତି, ଶିବାନୀ ସମଲ ଅଛନ୍ତି, ରେଣୁବାଲା ମହାନ୍ତି, ନେକ୍ସଟ ଏକେ ବ୍ରଦର୍ସ, ଜୟ ଶ୍ରୀକୃଷ୍ଣା, ତାପରେ ଅଛନ୍ତି ଅଭିମନ୍ୟୁ ପଣ୍ଡା, ଓକେ, କ୍ୟୁଟ୍ ବୟ ସଞ୍ଜୁ, ନେକ୍ସଟ ଅଛନ୍ତି ନୁରିସ୍ମା ସେଠ ଏବଂ RM digital studio, ତାପରେ ଅଛନ୍ତି ନେକ୍ସଟ। ହଁ, ବର୍ତ୍ତମାନ ସମସ୍ତଙ୍କ ନାଁ ପଢ଼ି ସାରିଛି ମୁଁ। ଠିକ୍ ଅଛି, ଓକେ, ସୋ କ୍ଲାସ୍କୁ ଏଣ୍ଡ କରିବା। କ୍ଲିୟର ବୁଝିପାରିଲ ସମସ୍ତେ ଆଜିର କ୍ଲାସ୍କୁ? 76। ଓକେ, ତ ଚାଲ ବର୍ତ୍ତମାନ ଆମେ କ୍ଲାସ୍କୁ ଏତିକିରେ ସମାପ୍ତ କରିବା। ଯେଉଁମାନେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଠିକ୍ ଅଛି, ତ ପୁଣି ଥରେ ଆମେ ମିଶିବା ଆସନ୍ତାକାଲି ସକାଳ 8ଟା ବେଳେ। ଓକେ, ଜଏନ୍ କରିବ ତ ସମସ୍ତେ? ଆସନ୍ତାକାଲି ସକାଳ 8ଟାରେ ମୁଁ ଆପଣମାନଙ୍କୁ ଅପେକ୍ଷା କରିଥିବି SP education YouTube ଚ୍ୟାନେଲରେ। ଚାଲନ୍ତୁ, thank you, thank you so much.